ପରା ତୋ ଝିଅର ପାଦ ସେବା କରୁଛି। ତୁ ସେପଟେ କୁଆଡେ ଯାଉଛୁ ମା?
ଓ ବାବା ହେଇଛି। ଆରେ ଏ ସବୁବେଳେ ଖାଲି ଶକ୍ତି ଶକ୍ତି ହଉଛି ମାମୁଁ। ଏଇଟା ନମାରି ଚାରିଦିକେ ଯେମିତିକି ମତେ ବାହା ହେଲା ପରେ ସେ ଶରୀର ଶକ୍ତିକୁ ଭୁଲି ପାରୁନି। କହ ମାମୁଁ, କଣ କରିବି?
ଏ ବଣଜ ଜଣକୁ ବାହା ହେଲେ ଆଉ ଜଣକୁ ଭଲ ପାଇବା, ଏଇ ତ ବଡ ସାଂଘାତିକ ପାପ।
କଣ କରିବି କହ?
ତା ପୁରୁଣା ପ୍ରେମକୁ ଆଜି ଯାଏଁ ସେ ଭୁଲି ପାରୁନି।
ହଁ।
କେମିତି ଭୁଲିବ? ଦେଖୁଛୁ କର ବଣଜ, ଏଇ ଶଳା ହରାମଜାଦିଟାକୁ ମାରିଦେଲେ ସେ ଶକ୍ତିକୁ ଭୁଲିବ। ମାର ଏଇଟାକୁ, ମାର।
ବାସ୍ ରଣୁକା ବାବୁ, ବହୁତ ହେଇଗଲା। ଏ ଘରେ ମଧ୍ୟ କେମିତି ରହୁଛି? ମୋ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଜାଣିଗଲି ଯେ ଏ ଘର ଝିଅ ମୁଁ କେତେ ଖୁସିରେ ଅଛି।
ହଁ, ବହୁତ ଖୁସିରେ ଅଛୁ ଭାଇ।
ଆରେ ବା, ଏ ବା, ଗାଁକୁ ଚାଲିଯିବା ରେ ମା। ଏଠି ତୁ କାହିଁକି ପଡି ରହିଛୁ? ଆରେ ମୋ କଥା ଶୁଣୁନୁ ନା।
ଆଗ ଶୁଖୁଆ ବେପାର କରିବା ଯିବ।
ଯାଉନୁ।
ଏଇଟା ପରା ମୋ ଶ୍ୱଶୁର ଘର। ଇଏ ହଉଛନ୍ତି ମୋ ସ୍ୱାମୀ।
ଏଠି କାହିଁକି ଯାଉନୁ?
ଏତେ ବଡ଼ ବଡ଼ କଥାରେ ମୁଁ କୋଉଠି ଯିବି ବାପା? ନାଇଁ ବାପା, ଏଇଠି ପରା ମୋ ସରକାର ପରକାଳର ଦେବତା ଅଛନ୍ତି। ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ବାପା, କୁଆଡ଼େ ଯାଇପାରିବିନି।
ଆରେ ମା, ତୁ କଣ କହୁଛୁ ରେ ମା? ଏ ଘରେ ପୁଣି ପରକାଳର ଦେବତା ଅଛନ୍ତି। ଏଇଠି ଦେବତା ନାହାନ୍ତି ରେ ମା, ଏଠି ରାକ୍ଷସ ମାନେ ଅଛନ୍ତି। ଆମ ପରି ଗରିବ ଲୋକଙ୍କ ତଣ୍ଟି ଚିପି ରକ୍ତ ପିଇଯିବେ। ଆରେ ମୋ କଥା ଶୁଣୁନୁ କାହିଁକି? ଆମେ କାହାକୁ ଛାଡ଼ି ଯିବା ରେ ମା? କୁଲି ମଜୁରୀ କରି ବଞ୍ଚିବା। ଏ ଘରେ ତୁ କାହିଁକି ପଡି ରହିଛୁ? ଏ ଘରେ ତୁ ମରିଯିବୁ ରେ ମା, ଏ ଘରେ ତୁ ମରିଯିବୁ।
କଣ କହିଲୁ ବା ବୁଢା? କହିଲା କଣ ନା, ଚାଲମା ଗାଁକୁ ପଳେଇବା, କୁଲି ମଜୁରୀ କରି ବଞ୍ଚିବା। ଆଉ ତୋର କଣ ବୟସ ଅଛି? ଆରେ ଏଠି ଦି ହଳି ଦି ଗୋଟା ଟେପା ମାରୁଛି, ସେତିକିରେ ତୋର ଶାନ୍ତି ମିଳୁନି। କହିଲା କଣ ନା, ଚାଲମା ଗାଁକୁ ପଳେଇବା, କୁଲି ମଜୁରୀ କରି ବଞ୍ଚିବା। ତୋ ଝିଅ ପରା ନିଜେ କହୁଛି ଏଠି ଇହକାଳ ପରକାଳରେ ଦେବତା ଅଛି। ଇଏ ଯଦି ଏଇ କଥା ଆଗରୁ କହିଥିଲେ ମୁଁ କଣ ତତେ ଏମିତି ମାରିଥାନ୍ତି? ଇଏ ମାମୁଁ, ମୋର ବହୁତ ବଡ ଭୁଲ ହେଇଯାଇଛି ମାମୁଁ, ବହୁତ ବଡ ଭୁଲ ହେଇଯାଇଛି।
କଣ ହେଇଛି ରେ ବଣଜା? ଆରେ କଣ ହେଇଛି କହ।
ମାମୁଁ, ଏପଟେ ମୋ ଶ୍ୱଶୁର ବାପା ଆସିଛନ୍ତି, ଆଉ ମୁଁ ତାକୁ ଏଠାରେ ପ୍ରଣାମ କରିବି ମାମୁଁ।
ହଁ, ଇଏ ବଣଜ, ତୁ ତ ସବୁ ଭୁଲି ଯାଉଛୁ।
କଣ ମାରୁ?
ତୋ ଶ୍ୱଶୁର ମାମୁଁ। ଆରେ କର କର, ପ୍ରଣାମ କର। ଆରେ ଯା।
ବାପା, ବାପ ପ୍ରଣାମ। ବାପା, ବଡ ଲୋକମାନଙ୍କୁ ସମ୍ମାନ ଦେବାରେ ମୁଁ କେବେ ହେଳା କରିନି ବାପା।
ବାପା ପୁଣି ଥରେ ଠିଆ ହେଇକି ପ୍ରଣାମ। କଣ ଭାବିଛୁ ନିଜକୁ? ତୋ ଜୋଜମା ହେଲା ପରେ ମୋ ଜୋଜମାଇ ହେଇଗଲି, ସେଇଟା କେବେ ହେଇପାରିବନି ବେ। ଯୋଉଦିନ ତୋ ବାହା ହେଇଥିଲି, ସେଇଦିନ ମୋ ମୁଣ୍ଡରେ ଭୂତ ଚଢି ଯାଇଥିଲେ ବୁଢା। ଭାବୁଛୁ ତୋ ବାହା ହେଲା ପରେ ମୋ ଶାନ୍ତିରେ ଅଛି, ଶାନ୍ତି ମିଳୁନି ବେ। ତୋ ଅବସ୍ଥା ମୁଁ କଣ କରୁଛି ନା?
ଯାଉଛ
ତମ ଯାହା ଇଚ୍ଛା ତା କରିବି, କାହିଁକି ନା ମୋ ସ୍ତ୍ରୀ ଦୁର୍ଗା ଚକ୍ର ପୁଅ ଜଗନ ସରକାର ତୋର ଚାଲ। ଆଉ ତମ ପରି କରିବ ମାନେ, ତମ ପରି କରିବ ମାନେ ଆମେ କି ପ୍ରତ୍ୟେକ ଦିନ ମାଡ଼ ଖାଇବା ଦରକାର। କଣ ଭାବୁଛ? କଣ ଭାବୁଛ? ବାପ ଘରେ ଘରେ ବୃଦ୍ଧାଶ୍ରମ ଥିବ, ସେଇଟା କେବେ ହେଇପାରିବନି ବେ। ବାପ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିବ, ସେତେ ଦିନ ପର୍ଯ୍ୟନ୍ତ ଏଠିକି ମାଡ଼ ଖାଇ ଖାଇ ଚଳିବ। ବାବୁ ଚାଲ।
ଆଲେ ବଡ ଯା, ତୁ ଭାରି ଟେନସନ ହେଇଗଲୁଣି। ଆରେ ଯା, ଚାରି ମାଲ ମାରି ଦେ, ବଢିଆ ଲାଗିବ। ଆରେ ଚା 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 ଚା, ଆରେ ଯା।
ଆରେ ତୁ କାହା କଥାରେ ରାଜି ଆଙ୍କ ଘରେ ତୁ ବାହା ହେଇଗଲୁ ରେ ବା? ଆରେ ତୁ କାହିଁକି ବାହା ହେଲୁ?